16 ନମ୍ବର ପାଖରୁ ଘରେ ପଶି ଡକାୟତ କରିବା ଘଟଣାରେ କୁଜଙ୍ଗ ପୋଲିସକୁ ମିଳିଛି ବଡ଼ ସଫଳତା। 3 ଜଣଙ୍କୁ ଗିରଫ ସହ 15,000 ଟଙ୍କା, 2ଟି ସୁନା ମୁଦି, ଗୋଟିଏ ଚେନ୍କୁ ଜବତ କରିଛି ପୋଲିସ। ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ, କୁଜଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ଓ ଲକ୍ ଥାନା ଅଧିକାରୀ କୁଳମଣି ସେଠୀଙ୍କ ପକ୍ଷରୁ ଆଜି କୁଜଙ୍ଗ ଥାନା ପରିସରରେ ଏକ ପ୍ରେସ୍ ମିଟ୍ କରାଯାଇଛି। ପୋଲିସର ସୂଚନା ଅନୁସାରେ 16 ନମ୍ବରର ହିମାଂଶୁ ତନୟା ଆଚାର୍ଯ୍ୟଙ୍କ ଲିଖିତ ଅଭିଯୋଗ ଅନୁସାରେ 3 ଜଣ ଅଭିଯୁକ୍ତକୁ ଲୁଟ୍ କରିବାକୁ ତାଙ୍କ ଘରକୁ ଯାଇଥିଲେ। ଜଣେ ଅଭିଯୁକ୍ତ ବାହାରେ ଥିବାବେଳେ ଅନ୍ୟ 2 ଅଭିଯୁକ୍ତ ଘର ଭିତରକୁ ପ୍ରବେଶ କରି ତାଙ୍କ ଶ୍ୱଶୁର ଦେବୀ ପ୍ରସାଦ ମିଶ୍ରଙ୍କୁ ଖଣ୍ଡାରେ ହାଣି 40,000 ଟଙ୍କା ସହ ଆନୁମାନିକ 2 ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଲୁଟ୍ କରି ନେଇଯାଇଥିଲେ। ମୁଖ୍ୟ ଅଭିଯୁକ୍ତ ଜଣେ ପେଶାଦାର ଅପରାଧୀ ଓ ତାର ନାମରେ 30ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ଅଛି ଓ ତାର ସହଯୋଗୀ ନାମରେ 3 ଅପରାଧିକ ମାମଲା ରହିଛି। ସୁନା କିଣିଥିବା ଅଭିଯୋଗରେ ଅନ୍ୟ ଜଣେ ଗିରଫ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପକ୍ଷରୁ ଚେଷ୍ଟା ଜାରି ରହିଥିବା ସେ ପ୍ରକାଶ କରିଛନ୍ତି।
ଆମର 24/7/2024 ତାରିଖ ଦିନ 16 ନମ୍ବର ହସିନା ଯେଉଁ କେନାଲ ବନ୍ଧ ଅଛି, ସେ କେନାଲ ବନ୍ଧ ପାଖରେ ଆମର ହିମାଦ୍ରି ତନୟା ଆଚାର୍ଯ୍ୟ ବୋଲି ଜଣେ ରିପୋର୍ଟ ଦେଇଥିଲେ। ତାଙ୍କ ଘରେ 2 ଜଣ ଦୁର୍ବୃତ୍ତ 8:30ରୁ 8:50 ମଧ୍ୟରେ ସିଏ, ତାଙ୍କ ଛୋଟ ପୁଅଟି ଆଉ ତାଙ୍କ ଶ୍ୱଶୁର ଥିବା ସମୟରେ 2 ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରିକି ତାଙ୍କ ଘର ଭିତରେ ପଶିଲେ ଏବଂ ତାଙ୍କୁ ଆଘାତ କରିକି ତାଙ୍କର ସୁନା ଗହଣା ଏବଂ ତାଙ୍କ ଶ୍ୱଶୁରଙ୍କୁ ଆଘାତ କରିକି ତାଙ୍କର ଆଲମିରାରୁ ପଇସା ନେଇଯାଇଥିଲେ। ସେହି ସଂକ୍ରାନ୍ତରେ ଆମର ତାଙ୍କ ରିପୋର୍ଟ ଉପରେ କୁଜଙ୍ଗ ଥାନାରେ 368/24ରେ କେସ୍ ଗୋଟେ କରାହେଇଥିଲା। ଆଉ ସାଙ୍ଗେ ସାଙ୍ଗେ ସେ ଅନୁସାରେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକରେ 2ଟି ଟିମ୍ ଫର୍ମେସନ୍ ହେଇକିନି ଆକ୍ୟୁଜ୍ମାନଙ୍କୁ ଆମେ ଫଲୋଅପ୍ କରିଥିଲୁ। ତାପରେ ସେ ଅନୁସାରେ ତାଙ୍କର ସସ୍ପେକ୍ଟେଡ଼ ହେଲା ପରେ ଆଇଡେଣ୍ଟିଟି ଆମେ ତାକୁ ପାଇଲା ପରେ ତାକୁ ଇଏରେ ରେଡ଼୍ କରିକିନି ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଥିଲା ଏବଂ ଉପଯୁକ୍ତ ପ୍ରମାଣ ପାଇଲା ପରେ ତାଙ୍କୁ ଇଣ୍ଟରୋଗେଟ୍ କଲା ପରେ ତାଙ୍କଠୁ ଚୋରି ହେଇଥିବା ସୁନା ଚେନ୍ ଏବଂ ତାଙ୍କର ମୁଦି, 2ଟି ମୁଦି ଏବଂ 15,000 ଟଙ୍କା ତାଙ୍କଠୁ ରିକଭର୍ଡ଼ ହେଇଥିଲା। ବର୍ତ୍ତମାନ 3 ଜଣ ଆମର ଆକ୍ୟୁଜ୍ ବର୍ତ୍ତମାନ ଆପ୍ରିହେଣ୍ଡ ହେଇଛନ୍ତି, ସେମାନେ କୋର୍ଟକୁ ଫରୱାର୍ଡ଼ କରାହେଇଥିଲା।
ବ୍ୟବହୃତ କରିଥିଲେ ଯେଉଁ ମାନେ ଯେଉଁ ତରଳ ଅସ୍ତ୍ର, ମାରଣାସ୍ତ୍ର, ସେସବୁ ଜବତ ହେଇଛି?
ସେ ବ୍ୟବହାର କରାହେଇଥିବା ଅସ୍ତ୍ର ସେମାନେ ଆମେ ସେଟା ତାଙ୍କଠୁ ବୁଝିଛୁ। ଆଉ ଯେଉଁ ଆକ୍ୟୁଜ୍ ଅଛି ତାଙ୍କ ସହିତ, ସେ ଆକ୍ୟୁଜ୍କୁ ଆମେ ରେଡ଼୍ରେ ମାନେ ଆମେ ପଦକ୍ଷେପ ନେଉଛୁ ଧରିବା ପାଇଁକା। ତେଣୁ ତା ପାଖରେ ସେ ଅନୁସାରେ ହେଲେ ଆମେ ସେ ଅନୁସାରେ ତା'ର ମାରଣାସ୍ତ୍ର ଗୁଡ଼ାକ ଜବତ କରିପାରିବୁ।
ଆଉ ଗୋଟେ ହାର୍ଡ଼ ଡିସ୍କଟା ଏଥର ଯେଉଁ ଚୋରି ହେଇଥିଲା ବୋଲି କୁହାଗଲା, ହାର୍ଡ଼ ଡିସ୍କଟା ବୋଧେ ନେଇ ପଳେଇଛନ୍ତି, ସିସିଟିଭି ହାର୍ଡ଼ ଡିସ୍କ।
ହଁ, ହାର୍ଡ଼ ଡିସ୍କଟା ସେମାନେ ଯେଉଁ ନେଇଛନ୍ତି ସେଟା ସେମାନେ କୌଣସି ଜାଗାରେ ଗୋଟେ ପକାଇ ଦେଇଛନ୍ତି ବୋଲି ମାନେ କହିଛନ୍ତି ସେମାନେ। ତେଣୁ ସେଇଟାକୁ ଆମେ ସର୍ଚ୍ଚ କରୁଛୁ, ସେ ଅନୁସାରେ ଦେଖିକିନି ତାକୁ ନେବୁ, ରିକଭର କରିବା ପାଇଁକା ପଦକ୍ଷେପ ନେବୁ।
ସାର୍, ପାରାଦୀପ ଲକ୍ ଥାନା ଅଞ୍ଚଳରେ ଗୋଟେ ହାଣିକି ବାଇକ୍ ନେଇଯାଇଥିଲେ, ତ ଏ କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି ନା ନାହାନ୍ତି?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ୍ ଅଛି ସେ ଅନୁସାରେ ଆମେ ଜାଣୁଛୁ ଯେ ତାଙ୍କର କନେକ୍ଟିଭିଟି ଅଛି ବୋଲି ଯାହା ତଦନ୍ତ ସାପେକ୍ଷରେ ଆସୁଛି। ଆଉ ଫର୍ଦର ପୁଣି ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ, ଡିଟେଲ୍ ଜଣାପଡ଼ିବ।
ଯେଉଁମାନେ ଧରା ହେଇଛନ୍ତି ସେମାନେ ସ୍ଥାନୀୟ ଅଞ୍ଚଳର ପିଲା ନା ବାହାର ପିଲା କିଏ ଅଛନ୍ତି?
ମାନେ ସ୍ଥାନୀୟ ଅଞ୍ଚଳର ଅଛନ୍ତି, ସେମାନେ ଅଭ୍ୟାସଗତ ଅପରାଧୀ ଅଛନ୍ତି, ତାଙ୍କର କେସ୍ ବି ଅଛି। ଆଉ ସେ ଅନୁସାରେ ତାଙ୍କ ଉପରେ ସେ ଅନୁସାରେ ଆମେ ଦେଖିକିରି ତାଙ୍କର କେସ୍ ଗୁଡ଼ାକ ଆମେ ବାହାର କରିଛୁ।
ଯେଉଁମାନେ ଧରା ହେଇଛନ୍ତି ସେମାନେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ନା ଯେଉଁ 3 ଜଣ ଧରା ହେଇଛନ୍ତି ଏଇମାନେ ହିଁ ଅପରାଧୀ ଘଟାଇଛନ୍ତି?
ନାଇଁ, ଆଉ ଜଣେ ଯେଉଁ ଅପରାଧୀ ଅଛନ୍ତି, ଆମେ ସେଥିରେ ତାକୁ ପଦକ୍ଷେପ ନେଉଛୁ ତାକୁ ଧରିବା ପାଇଁ।
ତା ନାଁ ଗୁଡ଼ିକ?
ସେଇଟା ଆମେ ତଦନ୍ତ ସାପେକ୍ଷରେ ଅଛି, ତେଣୁ ଆମେ ସେ ଅନୁସାରେ ତାକୁ ରଖିଛୁ, କିଛି ଗୋପନୀୟ ରଖିଛୁ। ଆଉ ଫର୍ଦର ଯେତେବେଳେ ଆମର ଇନଭେଷ୍ଟିଗେସନ୍ ପାର୍ଟଟା ଓଭର ହେବ, ଆମେ ସେ ଅନୁସାରେ ତାକୁ ପରିପ୍ରକାଶ କରିବୁ।
Thank you.